Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 31st October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, Who has won the Wildlife Photographer of the Year award in the bird behaviour category? ତ ବାର୍ଡ଼ ବିହେଭିୟର କ୍ୟାଟେଗୋରୀ ବା ପକ୍ଷୀମାନଙ୍କୁ ଭଲ ଆଚରଣ କ୍ୟାଟେଗୋରୀରେ, ପକ୍ଷୀମାନଙ୍କର ଆଚରଣ କ୍ୟାଟେଗୋରୀରେ କାହାକୁ Wildlife Photographer of the Year ପୁରସ୍କାର ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ବତ ସୁବୈୟା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has been appointed as the chairman of Haryana Public Service Commission? ତ ହରିୟାଣା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଲୋକ ବର୍ମା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, Which of the following state recently launched the Young Advocates Welfare Fund? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ ୟଙ୍ଗ ଆଡ଼ଭୋକେଟ୍ସ ୱେଲଫେୟାର ଫଣ୍ଡକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Tamil Nadu. Recently Tamil Nadu CM Edappadi K Palaniswami the Young Advocates Welfare ଫଣ୍ଡକୁ launch କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାମାନେ, ଯେଉଁ ୟଙ୍ଗ ପିଲାମାନେ ଲ କଲେଜରୁ ପାସ୍ ଆଉଟ୍ କରିକି ଆସୁଛନ୍ତି, ସେମାନେ କୋର୍ଟରେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି 3 ବର୍ଷ ଖଣ୍ଡେ, ସେଇ 3 ବର୍ଷରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। କାହିଁକିନା ବହୁତ ଗରିବ ପିଲା ଅଛନ୍ତି, ସେମାନେ ଏଇ ପ୍ରଫେସନକୁ ଛାଡ଼ି ଦେଉଛନ୍ତି, କାହିଁକିନା ସେମାନଙ୍କୁ ପଇସା ପାଖରେ ନାହିଁ। ତ ସେମାନଙ୍କୁ ବର୍ତ୍ତମାନ ସରକାର ମାସକୁ 3000 ଟଙ୍କା ଲେଖାଏଁ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଯୋଗାଇବେ। ତ ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତାମିଲନାଡ଼ୁର CM ଅଛନ୍ତି ଏଡ଼ାପାଡ଼ି କେ ପଲାନିସ୍ୱାମୀ, ତାର ଡେପୁଟି CM paneer ଓ ସେଲବମ୍, ଗଭର୍ଣ୍ଣର ବନୱାରୀ ଲାଲ ପୁରୋହିତ। କ୍ୟାପିଟାଲ ହେଉଛି ଚେନ୍ନାଇ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗୁଇଣ୍ଡି national park, Mudumalai national park, Indira Gandhi National Park, Gulf of Mannar National Park. Next question, which is the first state of India to fix the floor price for vegetables? ତ ଦେଖନ୍ତୁ, ଭାରତର ପ୍ରଥମ ରାଜ୍ୟ ଯିଏକି ପନିପରିବା ଉପରେ ନ୍ୟୁନତମ ଦର ସ୍ଥିର କଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେରଲା। କେରଲା ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ପନିପରିବା ଉପରେ ତାର ଯେଉଁ ଦର ରହିଛି, ନ୍ୟୁନତମ ଦରକୁ ଫିକ୍ସ କଲା ବା ସ୍ଥିର କଲା। ତ କେରଳ ବିଷୟରେ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିବେନ୍ଦ୍ରମ। ତାର CM ଅଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Silent Valley National Park, Eravikulam National Park, Periyar National Park, Sona Anamudi National Park. Next question, question number 3. Which Indian origin writer has been selected for the prestigious British History Literary Prize? ତ ରିସେଣ୍ଟଲି କେଉଁ ଭାରତୀୟ ବଂଶୋଦ୍ଭବ ଲେଖକ ପ୍ରତିଷ୍ଠିତ ବ୍ରିଟିଶ ହିଷ୍ଟୋରୀ ଲିଟରାରୀ ପୁରସ୍କାର ପାଇଁ ସିଲେକ୍ଟେଡ୍ ହୋଇଛନ୍ତି ବା ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନିତା ଆନନ୍ଦ। ତ ଇଏ ହେଉଛନ୍ତି ଅନିତା ଆନନ୍ଦ। ତାଙ୍କର ଲିଖିତ ପୁସ୍ତକ ଦ ପେସେଣ୍ଟ ଆସେନ୍, ଏଇ ପୁସ୍ତକ ପାଇଁ ସେ ଏଇ ପୁରସ୍କାରରେ ପୁରସ୍କୃତ ହେବେ। ତ ଏଥିରେ କ'ଣ ଲେଖାଯାଇଛି? ଏଥିରେ ଆପଣମାନଙ୍କର 1919ର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ତା ଉପରେ ପୁରା ବର୍ଣ୍ଣିତ ରହିଛି। ଏଥିରେ ଯେଉଁ ୟଙ୍ଗ ମାନେ ଥିଲେ, ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତ୍ୟୁ ଘଟିଥିଲା, ସେମାନେ ରିଭେଞ୍ଜ ନେବା ପାଇଁ ଥିଲା, ଆଉ ସେ ତାର ଯେଉଁ ରାଜ ଥିଲା ବ୍ରିଟିଶମାନଙ୍କର, ସେ ଉପରେ ଏଥିରେ ଦର୍ଶାଯାଇଛି। ତ ଏଥିଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯିବ। Next question, who has been appointed the new Chief Information Commissioner, CIC of India? ତ ଭାରତର ନୂଆ ଚିଫ୍ ଇନଫର୍ମେସନ୍ କମିଶନର ବା ନୂଆ ମୁଖ୍ୟ ସୂଚନା ଆୟୁକ୍ତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ୟଶବର୍ଦ୍ଧନ ସିହ୍ନା। ୟଶବର୍ଦ୍ଧନ ସିହ୍ନା ହେଉଛନ୍ତି ନୂଆ CIC of India.
ତ ଏହା ପୂର୍ବରୁ ଥିଲେ ବିମଲ ଜୁଲକା। ବିମଲ ଜୁଲକା ବର୍ତ୍ତମାନ ରିଟାୟାର ନେଇଛନ୍ତି, ତାଙ୍କ ଜାଗାକୁ ରିପ୍ଲେସ୍ କଲେ ୟଶବର୍ଦ୍ଧନ ସିହ୍ନା। ନୂଆ ଚିଫ୍ ଇଲେକ୍ସନ୍ ସରି ନୂଆ ଚିଫ୍ ଇନଫର୍ମେସନ୍ କମିଶନର ହେଉଛନ୍ତି ୟଶବର୍ଦ୍ଧନ ସିହ୍ନା। Next question, who has become the new general manager of North Eastern Railway? ତ ରିସେଣ୍ଟଲି ନର୍ଥ ଇଷ୍ଟର୍ଣ୍ଣ ରେଲୱେ ବା ଉତ୍ତର ପୂର୍ବ ରେଲୱେର ନୂଆ ଜେନେରାଲ ମ୍ୟାନେଜର ବା ମହାପ୍ରବନ୍ଧକ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number D, Vinay Kumar Tripathi. Recently Vinay Kumar Tripathi north eastern ରେଲୱେର ନୂଆ ଜେନେରାଲ ମ୍ୟାନେଜର ନିଯୁକ୍ତି ହେଲେ। ତ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ବିଷୟରେ ଜାଣି ରଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଗୋରଖପୁର, ୟୁପିର ଗୋରଖପୁରରେ ଅବସ୍ଥିତ। ଏକ୍ଜାମରେ ଆପଣଙ୍କୁ ଆସିପାରେ, "Where is the headquarter of North Eastern Railway?" ତ ନର୍ଥ ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ କରେକ୍ଟ ଆନ୍ସର ହେଉଛି ଗୋରଖପୁର, ୟୁପି। ତ ଏହାର ଅପରେସନ୍ କେବେ ଷ୍ଟାର୍ଟ ହେଇଥିଲା? ଏଇଟା ସ୍ଥାପନ କେବେ ହେଇଥିଲା? ଅପରେସନ୍ ହେଇଥିଲା 1952ରେ। Next question, which country has most affected by the Zeta storm? ଆମର ଯେଉଁ ଜେଟା ଷ୍ଟର୍ମ ଆସିଛି ରିସେଣ୍ଟଲି, ଯେଉଁ ଜେଟା ହରିକେନ୍ ଆସିଛି, ତା ଦ୍ୱାରା କେଉଁ ଦେଶ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆମେରିକା। ଆମେରିକାର ଲୁଇସିଆନା ଗୋଟେ ଏରିଆ ବେଶୀ ଆଫେକ୍ଟେଡ଼ ହେଇଛି। ତ ଆମେରିକା ବିଷୟରେ ଜାଣି ରଖନ୍ତୁ, ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ, ତାର କରେନ୍ସି ହେଉଛି US dollar, ତାର president Donald Trump. Next question, which initiative has been recently launched by Indian Railways for security of women? ତ ଦେଖନ୍ତୁ, ମହିଳାମାନଙ୍କର ସୁରକ୍ଷା ପାଇଁ ଭାରତୀୟ ରେଲୱେ ଦ୍ୱାରା କେଉଁ ଇନିସିଏଟିଭକୁ ଲଞ୍ଚ କରାଯାଇଛି? ଚାରିଟା ଅପସନ୍ ରହିଛି, ରକ୍ଷକ, ମେରି ସହେଲି, ନାରୀ ଶକ୍ତି, ମହିଳା ସୁରକ୍ଷା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେରି ସହେଲି। ମେରି ସହେଲି ନାମକ ଗୋଟାଏ ଇନିସିଏଟିଭ୍ ଲଞ୍ଚ କରିଛନ୍ତି ଭାରତୀୟ ରେଲୱେ, ଯାହାଦ୍ୱାରା ମହିଳାମାନଙ୍କର ସୁରକ୍ଷା ଉପରେ ଧ୍ୟାନ ଦିଆଯାଇପାରିବ। ତ ଇଣ୍ଡିଆନ୍ ରେଲୱେ ବିଷୟରେ ଜାଣି ରଖନ୍ତୁ, ଇଣ୍ଡିଆନ୍ ରେଲୱେ ତ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ବିନୋଦ କୁମାର ୟାଦବ, ଭି କେ ୟାଦବ। ଆଉ ରେଲୱେ ବୋର୍ଡ଼ର, ଇଣ୍ଡିଆନ୍ ରେଲୱେ ବୋର୍ଡ଼ର ବର୍ତ୍ତମାନ ନୂଆ ସିଇଓ ଅଛନ୍ତି ଭି କେ ୟାଦବ, ସେମ୍ ଭି କେ ୟାଦବ ଅଛନ୍ତି। ଆଉ କୋଶ୍ଚିନ୍ ଆସିପାରେ, ଇଣ୍ଡିଆନ୍ ରେଲୱେର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଇଣ୍ଡିଆନ୍ ରେଲୱେ ମିନିଷ୍ଟ୍ରି କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଜନ୍ ମାଥାଇ। ଜନ୍ ମାଥାଇ ହେଉଛନ୍ତି ପ୍ରଥମ ରେଲୱେ ମିନିଷ୍ଟର, ଯିଏକି ଆମର ସ୍ୱାଧୀନ ଭାରତର ପ୍ରଥମ ରେଲୱେ ମିନିଷ୍ଟର ଅଛନ୍ତି ଜନ୍ ମାଥାଇ। ଆଉ ବର୍ତ୍ତମାନ ରେଲୱେ ମିନିଷ୍ଟର କିଏ ଅଛନ୍ତି ନା ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର ଅଛନ୍ତି। Next question, who is the author of the world's first scientific book Bye Bye Corona? ତ ରିସେଣ୍ଟଲି ବିଶ୍ୱର ପ୍ରଥମ ସାଇଣ୍ଟିଫିକ୍ ପୁସ୍ତକ ବାଏ ବାଏ କରୋନାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ପ୍ରଦୀପ ଶ୍ରୀବାସ୍ତବ। ଡକ୍ଟର ପ୍ରଦୀପ ଶ୍ରୀବାସ୍ତବ, ଇଏ ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ସ୍ଥିତ CSIR CRDIର ଜଣେ ସାଇଣ୍ଟିଷ୍ଟ। ସେ ରିସେଣ୍ଟଲି ଏହି ପୁସ୍ତକକୁ ଲେଖିଛନ୍ତି, ବାଏ ବାଏ କରୋନା ନାମକ ପୁସ୍ତକକୁ ଲେଖିଛନ୍ତି। ତ ଦେଖନ୍ତୁ, ଏଇ ପୁସ୍ତକକୁ ଲଞ୍ଚ କରିଛନ୍ତି, ଏଇ ପୁସ୍ତକକୁ ବିମୋଚନ କଲେ ବା ରିଲିଜ୍ କରିଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଗଭର୍ଣ୍ଣର ଆନନ୍ଦୀବେନ ପଟେଲ ଏହି ପୁସ୍ତକକୁ ରିଲିଜ୍ କଲେ। Next question, who has been named as India's new envoy to Pakistan? ତ ରିସେଣ୍ଟଲି ଇଣ୍ଡିଆର ନୂଆ ଆମ୍ବାସାଡ଼ର ରୂପେ ବା ରାଷ୍ଟ୍ରଦୂତ ରୂପେ ପାକିସ୍ତାନ ପାଇଁ କିଏ ନାମିତ ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁରେଶ କୁମାର। ରିସେଣ୍ଟଲି ସୁରେଶ କୁମାର ପାକିସ୍ତାନ ପାଇଁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ତ ପାକିସ୍ତାନ ବିଷୟରେ ଜାଣି ରଖନ୍ତୁ, ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ, ତାର କରେନ୍ସି ହେଉଛି ପାକିସ୍ତାନୀ ରୁପି, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆରିଫ ଅଲବି। Next question, which state's former Chief Minister Keshubhai Patel passed away recently? Recently କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ମୃତ୍ୟୁ ଘଟିଛି? ରିସେଣ୍ଟଲି କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ମୃତ୍ୟୁ ଘଟିଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗୁଜରାଟ। ଗୁଜରାଟ, ତାଙ୍କର ଗୁଜରାଟର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ବିଜେପି ପାର୍ଟିର ଲିଡର ଥିଲେ। Next question, which satellite will be launched with PSLV C49 rocket by ISRO on November 7? Recently November 7 ତାରିଖରେ ଇସ୍ରୋ ଦ୍ୱାରା PSLV C49 ରକେଟରେ କେଉଁ ସ୍ୟାଟେଲାଇଟ୍କୁ ଲଞ୍ଚ କରାଯିବ?
ତ କରେକ୍ଟ ଆନ୍ସର ହେଉଛି option number B, EOS-1। Recently November 7 ତାରିଖରେ ଇସ୍ରୋ ଦ୍ୱାରା PSLV C49 ରକେଟ୍ରେ EOS-1 ନାମକ ସ୍ୟାଟେଲାଇଟ୍କୁ ଲଞ୍ଚ କରାଯିବ। ତ ଦେଖନ୍ତୁ, EOSର ଫୁଲ୍ ଫର୍ମ ମଧ୍ୟ ଜାଣି ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। EOSର ଫୁଲ୍ ଫର୍ମ ହେଉଛି Earth Observation Satellite। Earth Observation Satellite, ଏହାର ଫୁଲ୍ ଫର୍ମ ହେଉଛି ଏର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍। ତ ଇସ୍ରୋ ବିଷୟରେ ଜାଣି ରଖିବା। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1969ରେ। ଏହାର ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ। ଆଉ ବର୍ତ୍ତମାନ ଇସ୍ରୋର ଚେୟାରପର୍ସନ୍ ଅଛନ୍ତି କେ ଶିବାନ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପ୍ରଥମ ପ୍ରଶ୍ନ ରହିଛି, Which state government has instituted the Sunanda Samman Award? Recently କେଉଁ ରାଜ୍ୟ ସରକାର ସୁନନ୍ଦା ସମ୍ମାନ ପୁରସ୍କାରକୁ ଆରମ୍ଭ କଲେ? ଚାରିଟା ଅପସନ୍ ରହିଛି ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been appointed as the new chairman of Indian Banks Association? ତ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି ଦିନେଶ କୁମାର ଖାରା, ରାଜ କିରଣ ରାଇଜି, ରଜନୀଶ କୁମାର, ସୁନୀଲ ମେହତା। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।